ନମସ୍କାର ବନ୍ଧୁ, ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ମୋ ଘର ଯୋଜନାର ଡିକ୍ଲେୟାର କରାଯାଇଛି, ସେଇ ମୋ ଘର ଯୋଜନା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଚାଲନ୍ତୁ ଏହି ଭିଡ଼ିଓରେ ଦେଖିବା। ଦେଖନ୍ତୁ, ଯୋଜନାର ଏ ଯେଉଁ ମୋ ଘର ଯୋଜନାର ଲକ୍ଷ୍ୟ କ'ଣ? ଦେଖନ୍ତୁ, ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ବ୍ୟାଙ୍କ ଋଣ ପ୍ରଦାନର ସୁବିଧା ଯୋଗାଇ ଦେଇ ସେମାନଙ୍କର ନୂତନ ଗୃହ ନିର୍ମାଣ ତଥା ଗୃହର ଉନ୍ନତିକରଣ, ସମ୍ପୂର୍ଣ୍ଣକରଣ, ସମ୍ପ୍ରସାରଣ କରିବା ଏହି ଯୋଜନାର ଲକ୍ଷ୍ୟ। ତ ଦ୍ୱିତୀୟ କୋଶ୍ଚିନ୍ ହେଲା, ନୂତନ ଗୃହ ନିର୍ମାଣ କହିଲେ କ'ଣ ବୁଝାଏ? ଦେଖନ୍ତୁ, 3 ଲକ୍ଷ, 2 ଲକ୍ଷ ଏବଂ 1.5 ଲକ୍ଷ ଟଙ୍କା ଋଣ ଅନୁଦାନରେ ଯଥାକ୍ରମେ ଅନ୍ତତଃ 350 ବର୍ଗଫୁଟ ଏବଂ 270 ବର୍ଗଫୁଟ ଏବଂ 200 ବର୍ଗଫୁଟର କଂକ୍ରିଟ ଛାତ ବିଶିଷ୍ଟ ପକ୍କା ଘର ନିର୍ମାଣ କରିବା। ତ ଯଦି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଆପଣ ଯଦି 1.5 ଲକ୍ଷ ଟଙ୍କା ଆଣୁଛନ୍ତି ଋଣ, ତାହେଲେ ଆପଣ 200 ବର୍ଗଫୁଟ ଘର କରିବେ। 2 ଲକ୍ଷ ଯଦି ଆଣୁଛନ୍ତି, ତାହେଲେ ଆପଣ 270 ବର୍ଗଫୁଟ ଘର କରିବେ ଏବଂ 3 ଲକ୍ଷ ଟଙ୍କା ଆଣୁଛନ୍ତି, ତାହେଲେ ଆପଣ 350 ବର୍ଗଫୁଟ ଘର କରିବେ। କ୍ଲିଅର? ତାପରେ 3 ନମ୍ବର ଯିବା, ଗୃହ ସମ୍ପ୍ରସାରଣ କହିଲେ କ'ଣ ବୁଝାଏ? ଦେଖନ୍ତୁ, ବର୍ତ୍ତମାନର ଘର ସହିତ ଋଣ ପରିମାଣ 3 ଲକ୍ଷ, 2 ଲକ୍ଷ ଏବଂ 1.5 ଲକ୍ଷ ଟଙ୍କାରେ ଅନ୍ତତଃ 350, 270 ଏବଂ 200 ବର୍ଗଫୁଟର ଅତିରିକ୍ତ କଂକ୍ରିଟ ଛାତ ବିଶିଷ୍ଟ ପକ୍କା ଘର ନିର୍ମାଣ କରିବା। ଅର୍ଥାତ୍ ଆପଣଙ୍କର କିଛି ଘର, ଗୋଟେ ବଖରା ଘର ଅଛି କିମ୍ବା ଇନକମ୍ପ୍ଲିଟ୍ର ଅଛି, ଆପଣ ତାଙ୍କୁ ଘରଟାକୁ ଅଧିକା ସମ୍ପ୍ରସାରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଋଣ ମାଧ୍ୟମରେ ଆପଣ କରିପାରିବେ। ଚତୁର୍ଥ ହେଲା, ଗୃହ ସମ୍ପୂର୍ଣ୍ଣକରଣ କହିଲେ କ'ଣ ବୁଝାଏ? ଯଦି ପୂର୍ବରୁ ଘର ତିଆରି ଆରମ୍ଭ କରି ଶେଷ ହୋଇନଥାଏ, ସେହି ଘରେ କଂକ୍ରିଟ ଛାତ ପକାଇ ଝରକା, କବାଟ, ଚଟଣା, ପଲସ୍ତରା ଓ ରଙ୍ଗ ଲଗାଇବା ଇତ୍ୟାଦି କାର୍ଯ୍ୟ ଶେଷ କରି ବାସ ଉପଯୋଗୀ କରିବା। ଦେଖନ୍ତୁ, ଆପଣ ଘର ତୋଳିଛନ୍ତି, ପଇସାର ଅଭାବ ହେତୁ ଆପଣ ଘରଟିକୁ ଛାତ ପକାଇ ପାରୁନାହାନ୍ତି ବା କମ୍ପ୍ଲିଟ୍ କରିପାରୁନାହାନ୍ତି, ତାହେଲେ ଆପଣ ସେଇ ଘରକୁ ଏଇ ମୋ ଘର ଯୋଜନାରେ ସମ୍ପୂର୍ଣ୍ଣକରଣ କରିପାରିବେ। ଦେନ୍ ହେଲା, ଗୃହ ଉନ୍ନତିକରଣ କହିଲେ କ'ଣ ବୁଝାଏ? ଯଦି ନିଜର ଘର କଂକ୍ରିଟ ଛାତ ବିଶିଷ୍ଟ ହୋଇନଥାଏ, ଏହାକୁ କଂକ୍ରିଟ ଛାତ ବିଶିଷ୍ଟ କରି ଆନୁଷଙ୍ଗିକ ମରାମତି କରିବା। ଦେଖନ୍ତୁ, ଆପଣଙ୍କର ଘରଟି ଆଜବେଷ୍ଟ ଘର ହେଉ କିମ୍ବା ଚାଳ ଘର ହେଉ, ଆପଣ ତାକୁ ଉନ୍ନତିକରଣ କରିପାରିବେ ଏବଂ ତାକୁ ଛାତ ପକାଇ ପାରିବେ ଏବଂ ତା'ର ଆନୁଷଙ୍ଗିକ ମରାମତି କରି ଏହି ମୋ ଘର ଯୋଜନାର ଲାଭ ଉଠାଇ ପାରିବେ। ଦେଖନ୍ତୁ, ତାପରେ ହେଲା, କେଉଁ ପରିବାରମାନେ ଏଥିରେ ଉପକୃତ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ? ତ କେଉଁ ପରିବାରମାନେ ଏଇ ମୋ ଘର ଯୋଜନାର ଲାଭ ଉଠାଇ ପାରିବେ? ଦେଖନ୍ତୁ, ନିମ୍ନଲିଖିତ ବର୍ଗର ପରିବାର ଗୁଡ଼ିକ ବାଦ ଦେଇ ଗ୍ରାମାଞ୍ଚଳରେ ବସବାସ କରୁଥିବା ଅନ୍ୟ ସମସ୍ତ ଲୋକମାନେ ଏହି ଯୋଜନାର ଉପକୃତ ପାଇପାରିବେ। ଦେଖନ୍ତୁ, ପ୍ରଥମ ହେଲା 2 କିମ୍ବା ଅଧିକ କଂକ୍ରିଟ ଛାତ କୋଠରୀ ବିଶିଷ୍ଟ ପକ୍କା ଘର ଥିବା ପରିବାର। ତ ଦେଖନ୍ତୁ, ଆପଣଙ୍କର ଯଦି ମ୍ୟାକ୍ସିମମ୍ ଗୋଟେ ଛାତ ଘର ଅଛି, ତାହେଲେ ଆପଣ ଏହି ସୁବିଧା ପାଇପାରିବେ। ଯଦି 2 ବଖରାରୁ ଅଧିକ ଛାତ ଘର ଆପଣଙ୍କର ଅଛି, ତାହେଲେ ଏହି ସୁବିଧା ଆପଣ ପାଇପାରିବେ ନାହିଁ। ଦ୍ୱିତୀୟ ହେଲା, ପୂର୍ବରୁ ଯେକୌଣସି ଗୃହ ନିର୍ମାଣ ଯୋଜନାରେ 70,000 ଟଙ୍କା କିମ୍ବା ତହିଁରୁ ଅଧିକ ଗୃହ ନିର୍ମାଣ ସହାୟତା ରାଶି ପାଇଥିବା ପରିବାର। ଦେଖନ୍ତୁ, ଆପଣ ଯଦି ଇନ୍ଦିରାବାସ ଯୋଜନା ହେଉ କିମ୍ବା ଅନ୍ୟ କୌଣସି ଘର ଯୋଜନାରୁ ଯଦି 70,000 ଟଙ୍କା ଏବଂ ତାଠାରୁ ଅଧିକ ଟଙ୍କା ସହାୟତା ପାଇଥିବେ ଘର କରିବା ପାଇଁ, ତାହେଲେ ଆପଣ ଏହି ଯୋଜନାର ଫାଇଦା ଉଠାଇ ପାରିବେ ନାହିଁ। ଦେଖନ୍ତୁ, 70,000ରୁ କମ୍ ହେଲା 45,000 ଟଙ୍କା। ତ 45,000 ଟଙ୍କାରୁ କମ୍ ଟଙ୍କା ଯେଉଁ ହିତାଧିକାରୀ ପାଇଥିବେ ଘର ପାଇଁ, ସେମାନେ ଏହି ଲାଭ, ମୋ ଘର ଯୋଜନାର ଲାଭ ଉଠାଇ ପାରିବେ, 45,000ରୁ କମ୍। ଏବଂ ତୃତୀୟ ହେଲା, ମାସିକ 25,000 ଟଙ୍କା କିମ୍ବା ତହିଁରୁ ଅଧିକ ଆୟ କରୁଥିବା ପରିବାର। ଦେଖନ୍ତୁ, ପରିବାରର ଯଦି ସମସ୍ତ ସଦସ୍ୟ ମିଶି ମାସକୁ 25,000 ଟଙ୍କା ଇନକମ୍ କରୁଥିବେ ବା 25,000ରୁ ଅଧିକ ଟଙ୍କା ଇନକମ୍ କରୁଥିବେ, ତାହେଲେ ଏହି ଯୋଜନାର ଫାଇଦା ପାଇପାରିବେ ନାହିଁ। ଏବଂ ଚତୁର୍ଥ ହେଲା, ନିଜ ପରିବାରର ବ୍ୟବହାର ପାଇଁ ଅଣବ୍ୟବସାୟିକ ଚାରିଚକିଆ ମୋଟର ଗାଡ଼ି ଥିବା ପରିବାର। ଦେଖନ୍ତୁ, ଆପଣ ଯଦି ମନେକର ଧରି ନିଅନ୍ତୁ କିଛି ଗୋଟେ ଚାରିଚକିଆ ଗାଡ଼ି କରିଛନ୍ତି, ତାକୁ କିନ୍ତୁ ବ୍ୟବସାୟିକ କାମରେ ଲଗାଇଛନ୍ତି, ତାହେଲେ ଆପଣ ଏହି ଯୋଜନାର ଫାଇଦା ପାଇପାରିବେ। କିନ୍ତୁ ପର୍ସନାଲ୍ ଆପଣ ଗାଡ଼ି କିଣିଛନ୍ତି ପର୍ସନାଲ୍ ୟୁଜ୍ ପାଇଁ, ତାହେଲେ ଏଇ ଯୋଜନାର ଫାଇଦା ଉଠାଇ ପାରିବେ ନାହିଁ। ଓ ପଞ୍ଚମ ହେଲା, ପରିବାରର କୌଣସି ସଦସ୍ୟ ନିୟମିତ ସରକାରୀ କିମ୍ବା ସରକାରୀ ଉଦ୍ୟୋଗ କର୍ମଚାରୀ, ପେନ୍ସନଭୋଗୀ କର୍ମଚାରୀ ହୋଇଥିଲେ। ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥାନ୍ତି, ତାହେଲେ ଏହି ଯୋଜନାର ଫାଇଦା ଉଠାଇ ପାରିବେ ନାହିଁ। କିନ୍ତୁ ଯଦି 50, ସରି, ଆମର ଯଦି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ରହୁଛନ୍ତି, ସାଲେରୀ କମ୍ ଇନକମ୍ କରୁଛନ୍ତି, ତାହେଲେ ସେ ଏହି ଯୋଜନାର ଫାଇଦା ଉଠାଇ ପାରିବେ। ଦେଖନ୍ତୁ, 5 ଏକର ବା ତହିଁରୁ ଅଧିକ ଜଳସେଚିତ ଜମି କିମ୍ବା 15 ଏକର ବା ତହିଁରୁ ଅଧିକ ଅଣଜଳସେଚିତ ଜମି ଥିବା ପରିବାର। ଆମର ଜଳସେଚିତ ବିଲ 5 ଏକରରୁ ଅଧିକ ନଥିବ ଏବଂ 15 ଏକର ବା ତହିଁରୁ ଅଧିକ ଅଣଜଳସେଚିତ, ଯେଉଁଟା ଆମର ଇରିଗେସନ୍, ନନ୍ ଇରିଗେସନ୍ ଜମି ରହିଲା, ସେଇଟା 15 ଏକରରୁ ଅଧିକ ରହିବନି ନନ୍ ଇରିଗେସନ୍, ଆଉ ଇରିଗେସନ୍ 5 ଏକରରୁ ଅଧିକ ରହିବ ନାହିଁ। ଯଦି ଅଧିକା ରହୁଛି, ତାହେଲେ ଆପଣ ଏହି ଯୋଜନାର ଫାଇଦା ଉଠାଇ ପାରିବେ ନାହିଁ। 7 ହେଲା, ଏହି ଯୋଜନାରେ ପରିବାର କହିଲେ କ'ଣ ବୁଝାଏ? ଦେଖନ୍ତୁ, ଏହି ଯୋଜନାର ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଏବଂ ସେମାନଙ୍କ ଉପରେ ନିର୍ଭରଶୀଳ ସଦସ୍ୟମାନଙ୍କୁ ବୁଝାଏ। ଜଣେ ବାପାଙ୍କର ତିନୋଟି ପୁଅ ଏବଂ ସେ ତିନି ଜଣ ପୁଅ ବାହା ହେଇଯାଇଛନ୍ତି, ତାହେଲେ ସେ ତିନି ଜଣ ପୁଅଙ୍କର ତିନୋଟି ପରିବାର ବୋଲି ଧରାଯିବ ଏବଂ ସେ ତିନି ଜଣ ଏହି ଯୋଜନାର ଫାଇଦା ଉଠାଇ ପାରିବେ। ଦେଖନ୍ତୁ, ତାପରେ ହେଲା, ପୂର୍ବରୁ ଗୃହ ମଞ୍ଜୁର ହୋଇଥିଲେ ଏହି ଯୋଜନାରେ ଋଣ ମିଳିବ କି, ମିଳିଥାଏ କି? ଦେଖନ୍ତୁ, ପୂର୍ବରୁ ଗୃହ ମଞ୍ଜୁରୀ ହୋଇଥିଲେ ମଧ୍ୟ ଏହି ଯୋଜନାରେ ଋଣ ମିଳିପାରିବ। କିନ୍ତୁ ପୂର୍ବରୁ 70,000 ଟଙ୍କା ବା ତହିଁରୁ ଅଧିକ ଅର୍ଥ ରାଶିର ଗୃହ ମଞ୍ଜୁରୀ ହୋଇ ସହାୟତା ରାଶି ପ୍ରଦାନ କରାଯାଇଥିଲେ ସେହି ପରିବାରକୁ ଏହି ସୁବିଧା ମିଳିନଥାଏ। ଏଇଟା ଆପଣ ତ ପୂର୍ବରୁ ଆମେ ଦେଖିଥିଲେ। ଯଦି ଆମର ଘର ପୂର୍ବରୁ ଇନ୍ଦିରା ଆବାସ ଯୋଜନା ହେଉ କିମ୍ବା ଅନ୍ୟ ଯୋଜନାରେ ଆମେ ଯଦି 70,000 ଟଙ୍କାରୁ ଅଧିକ ଟଙ୍କା ପାଇଥିବା ଏବଂ ଘର ବନେଇଥିବା, ତାହେଲେ ଆମେ ଏଇ ଯୋଜନା ପାଇପାରିବା ନାହିଁ। ଦେଖନ୍ତୁ, ନିଜର ପକ୍କା ଘର ଥିଲେ ଋଣ ସହାୟତା ମିଳିଥାଏ କି? ଆବେଦନକାରୀଙ୍କ ଏକରୁ ଅଧିକ କଂକ୍ରିଟ ଛାତ ବିଶିଷ୍ଟ କୋଠରୀ ନଥିଲେ ଏହି ଯୋଜନାରେ ଋଣ ସହାୟତା ପାଇପାରିବେ। ଦେଖନ୍ତୁ, ଆପଣଙ୍କର ଯଦି ଚାଳ ଘର ଅଛି କିମ୍ବା ଆଜବେଷ୍ଟ ଘର ଅଛି ଏବଂ ଛାତ ଘର ଯଦି ଗୋଟେ ବଖରା ଥିବ, ତାହେଲେ ଆପଣ ଏହି ସୁବିଧା ପାଇପାରିବେ, ମୋ ଘର ଯୋଜନା ସୁବିଧା ପାଇପାରିବେ। କିନ୍ତୁ ଯଦି ଦୁଇ ବଖରାରୁ ଅଧିକ ଛାତ ଘର ଆପଣଙ୍କର ଅଛି, ତାହେଲେ ଆପଣ ଏହି ଯୋଜନାରେ ସୁବିଧା ପାଇପାରିବେ ନାହିଁ। 10 ନମ୍ବର ହେଲା, ଚାରିଚକିଆ ଗାଡ଼ି ଥିଲେ ଏହି ଯୋଜନାରେ ଋଣ ମିଳିପାରିବ କି? ଦେଖନ୍ତୁ, ଆବେଦନକାରୀଙ୍କ ଚାରିଚକିଆ ଗାଡ଼ି ଥାଇ ଯଦି ସେ ଏହାକୁ କୌଣସି ବ୍ୟବସାୟିକ ଭିତ୍ତିରେ ବ୍ୟବହାର କରୁଥାନ୍ତି, ସେ ଋଣ ପାଇବାକୁ ଯୋଗ୍ୟ ଅଟନ୍ତି। ଯଦି ଚାରିଚକିଆ ଗାଡ଼ିକୁ ନିଜସ୍ୱ ଅଥବା ପରିବାର ପାଇଁ ବ୍ୟବହାର କରୁଥାନ୍ତି, ତେବେ ସେ ଋଣ ପାଇପାରିବେ ନାହିଁ। ଦେଖନ୍ତୁ, ଆପଣଙ୍କର ଗୋଟେ ଚାରିଚକିଆ ଗାଡ଼ି ଅଛି, ଆପଣ ତାକୁ ବ୍ୟବସାୟୀ କ୍ଷେତ୍ରରେ ବା ଭଡ଼ାକୁ ଆପଣ ପଇସା ରୋଜଗାର କରିବା ପାଇଁ ତାକୁ ଲଗେଇଛନ୍ତି, ତାହେଲେ ଆପଣ ଏହି ଯୋଜନାରେ ଋଣ ପାଇପାରିବେ। କିନ୍ତୁ ଯଦି ଆପଣ ନିଜସ୍ୱ ପାଇଁ, ନିଜ ପରିବାର ପାଇଁ ଗାଡ଼ି କିଣିଛନ୍ତି, ତାହେଲେ ଆପଣ ଏହି ସୁବିଧା ପାଇପାରିବେ ନାହିଁ। ଦେଖନ୍ତୁ, କେତେ ଜମି ଥିଲେ ଆବେଦନକାରୀଙ୍କୁ ଋଣ ମିଳିଥାଏ? 5 ଏକରରୁ କମ୍ ଜଳସେଚିତ ଥିବ ଏବଂ 15 ଏକରରୁ କମ୍ ଅଣଜଳସେଚିତ ଜମି ଥିବ, ତାହେଲେ ଏ ଋଣ ମିଳିପାରିବ। ପୂର୍ବରୁ ଅନ୍ୟ କୌଣସି ଋଣ ନେଇଥିଲେ ଏହି ଯୋଜନାରେ ଗୃହ ଋଣ ମିଳିପାରିବ କି? ଦେଖନ୍ତୁ, ପୂର୍ବରୁ ବ୍ୟାଙ୍କରୁ ଅନ୍ୟ କୌଣସି ଋଣ ନେଇ ଗତ 90 ଦିନ ମଧ୍ୟରେ ସେହି ଋଣର ମୂଳ କିମ୍ବା ସୁଧ ବାବଦକୁ କୌଣସି ଅର୍ଥ ପରିଶୋଧ ହୋଇନଥିଲେ ଏହି ଯୋଜନାରେ ଋଣ ମିଳିବ ନାହିଁ। ଦେଖନ୍ତୁ, ଆପଣ କୌଣସି ଏକ ବ୍ୟାଙ୍କରୁ ହେଉ ବା କୌଣସି ଅନ୍ୟ କ୍ଷେତ୍ରରୁ ହେଉ ଯଦି ଆପଣ ଲୋନ୍ ଆଣିଛନ୍ତି ଏବଂ 90 ଦିନ ମଧ୍ୟରେ ଯଦି ତାହାର କୌଣସି ମୂଳକୁ ଏବଂ ସୁଧକୁ ଟଙ୍କା ଦେଇନାହାନ୍ତି, ଋଣ ଖିଲାପି ଆପଣ କରିଛନ୍ତି, ତାହେଲେ ଆପଣ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଏବଂ ଦେଖନ୍ତୁ, ନେକ୍ସଟ ହେଲା, ଏହି ଯୋଜନାରେ କ'ଣ ସୁବିଧା ମିଳିଥାଏ? ଦେଖନ୍ତୁ, ଗୃହ ନିର୍ମାଣ, ଉନ୍ନତିକରଣ, ସମ୍ପୂର୍ଣ୍ଣକରଣ ଏବଂ ସମ୍ପ୍ରସାରଣ ପାଇଁ ବ୍ୟାଙ୍କ ଜରିଆରେ ଋଣ ପ୍ରଦାନ କରାଯାଇଥାଏ। ସରକାର ଋଣ ମଞ୍ଜୁର ପ୍ରକ୍ରିୟାକୁ ସରଳୀକରଣ କରି ସମସ୍ତ ପର୍ଯ୍ୟାୟରେ ଆବେଦନକାରୀଙ୍କୁ ସହାୟତା ପ୍ରଦାନ କରନ୍ତି ଏବଂ ଋଣ ଭାର ଲାଘବ କରିବା ପାଇଁ ରାଜ୍ୟ ସରକାର ଋଣର ମୂଳଧନ ବାବଦକୁ ସବସିଡ଼ି ପ୍ରଦାନ କରନ୍ତି। ଆପଣଙ୍କୁ ଯେଉଁ ଟଙ୍କାଟା ଦିଆଯିବ, ତା'ର ସବସିଡ଼ି ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ କିଛି କାଟିକି ଆପଣଙ୍କୁ ସୁଝିବାକୁ ପଡ଼ିବ। ତାପରେ ଦେଖନ୍ତୁ, SC, ST, PWD ମୁଖ୍ୟ ଥିବା ପରିବାରକୁ ଅତିରିକ୍ତ ସବସିଡ଼ି ପ୍ରଦାନର ବ୍ୟବସ୍ଥା ଅଛି। ତ ଜେନେରାଲ ଏବଂ ଯେଉଁ ଆମର ରହିଲେ SC, ST, PW, ତାଙ୍କୁ ମଧ୍ୟ ଅଧିକ ଟିକେ ସବସିଡ଼ି ମିଳିବ ଜେନେରାଲଙ୍କ ପରିବାର ଠାରୁ। ଦେଖନ୍ତୁ, ନେକ୍ସଟ ହେଲା, ଏହି ଯୋଜନାରେ କେତେ ପ୍ରକାର ଋଣ ମିଳିଥାଏ? ଏହି ଯୋଜନାରେ ଚାରି ପ୍ରକାର, ଯେମିତିକି 1 ଲକ୍ଷ ଆପଣ ନେଇପାରିବେ, 1.5 ଲକ୍ଷ ନେଇପାରିବେ, 2 ଲକ୍ଷ ନେଇପାରିବେ ଏବଂ 3 ଲକ୍ଷ ଟଙ୍କାର ଋଣ ନେଇପାରିବେ। ଏବଂ 15 ହେଲା, ସରକାରଙ୍କ ତରଫରୁ କେତେ ସବସିଡ଼ି ଦିଆଯାଇଥାଏ? ଦେଖନ୍ତୁ, ସରକାର ବିଭିନ୍ନ ପ୍ରକାର ଋଣ ଉପରେ ନିମ୍ନ ମତେ ସବସିଡ଼ି ରାଶି ପ୍ରଦାନ କରନ୍ତି। ଦେଖନ୍ତୁ, ଗୋଟେ ସ୍ଲାବ୍ ଅଛି। ଆମେ ଯଦି ଲକ୍ଷେ ଟଙ୍କା ଋଣ ଆଣୁଛେ, ତାହେଲେ ଆମେ ସାଧାରଣ ବର୍ଗଙ୍କ ପାଇଁ ସବସିଡ଼ି 30,000 ଟଙ୍କା ଛାଡ଼ କରାଯିବ। ଅର୍ଥାତ୍ ଆପଣ ଯଦି ଲକ୍ଷେ ଟଙ୍କା ଆଣୁଛନ୍ତି, ଆପଣ ସାଧାରଣ ବର୍ଗର ପରିବାର ହୋଇଛନ୍ତି, ତାହେଲେ ଆପଣ 70,000 ଟଙ୍କା ସୁଝିବେ। ଏବଂ ଯଦି SC, ST, PWD ପରିବାର ହୋଇଥିବେ, ତାହେଲେ ଆପଣ 40,000 ବାଦ ଦେଇ ଆଉ 60,000 ସୁଝିବେ। ଯଦି ଆପଣ 1.5 ଲକ୍ଷ ଟଙ୍କା ଋଣ ଆଣୁଛନ୍ତି, ତାହେଲେ ଆପଣ ଯଦି ସାଧାରଣ ବର୍ଗ ହେଉଛନ୍ତି, ତାହେଲେ ଆପଣ 45,000 ଟଙ୍କାକୁ ଆପଣଙ୍କୁ ଛାଡ଼ କରାଯିବ ଏବଂ ଅନ୍ୟ ଟଙ୍କା ଆପଣ ସୁଝିବେ। ଯଦି ଆପଣ ସେଇ 1.5 ଲକ୍ଷ ଟଙ୍କା ଲୋନ୍ରେ ଆପଣ ଯଦି SC, ST ପରିବାର ହେଉଛନ୍ତି, ତାହେଲେ ଆପଣଙ୍କୁ 55,000 ଟଙ୍କା ସବସିଡ଼ି ଦିଆଯିବ। ଏବଂ ସେମିତି 2 ଲକ୍ଷ ଟଙ୍କାରେ ସାଧାରଣ ବର୍ଗଙ୍କୁ 60,000 ଟଙ୍କା ସବସିଡ଼ି ଦିଆଯିବ ଏବଂ SC, ST ପରିବାରଙ୍କୁ 70,000। ଏବଂ 3 ଲକ୍ଷ ଟଙ୍କାରେ ସାଧାରଣ ବର୍ଗଙ୍କୁ 60,000 ଟଙ୍କା ସବସିଡ଼ି ଦିଆଯିବ ଏବଂ ଆପଣଙ୍କୁ 2,40,000 ଟଙ୍କା ସୁଝିବାକୁ ପଡ଼ିବ। ଏବଂ SC, ST, PWD ପରିବାରଙ୍କୁ 70,000 ଟଙ୍କାର ସବସିଡ଼ି ଦିଆଯିବ ଏବଂ ଆପଣଙ୍କୁ 2,40,000 ଟଙ୍କା ସୁଝିବାକୁ ପଡ଼ିବ। ଦେଖନ୍ତୁ, ଅନୁସୂଚିତ ଜାତି ଜନଜାତି ଆବେଦନକାରୀ ଯଦି ଭିନ୍ନକ୍ଷମ ଓ ପରିବାର ମୁଖ୍ୟ ହୋଇଥାନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ରିହାତି ବ୍ୟବସ୍ଥା ଅଛି କି? ଅନୁସୂଚିତ ଜାତି ଜନଜାତି ଓ ଆବେଦନକାରୀ ଯଦି ଭିନ୍ନକ୍ଷମ ପରିବାରର ମୁଖ୍ୟ ହୋଇଥାନ୍ତି, ସରକାରଙ୍କ ତରଫରୁ ସେମାନଙ୍କୁ ପ୍ରଶ୍ନ ନମ୍ବର 5ରେ ଉଲ୍ଲେଖିତ ଅତିରିକ୍ତ ସବସିଡ଼ି ପ୍ରଦାନ କରାଯାଇଥାଏ, ଯେଉଁଟା ଆପଣଙ୍କୁ ଏଇଠି ଦେଖିଲେ। ତ ଆମର ସାଧାରଣ ବର୍ଗଙ୍କ ଠାରୁ SC, ST, PWD ପରିବାରଙ୍କୁ 10,000 ଟଙ୍କା ଅଧିକ ସବସିଡ଼ି ଦିଆଯାଉଛି। ନେକ୍ସଟ ହେଲା, ପ୍ରସ୍ତାବିତ ଜାଗାର ମାଲିକାନା ନିଜ ନାମରେ ନଥିଲେ କିପରି ଋଣ ମିଳିଥାଏ? ଦେଖନ୍ତୁ, ଋଣ ପାଇବା ପାଇଁ ପ୍ରସ୍ତାବିତ ଜାଗା ନିଜ ନାମରେ ରେକର୍ଡ଼ଭୁକ୍ତ ହେବା ଆବଶ୍ୟକ। ଯଦି ନିଜ ନାମରେ ଜାଗା ରେକର୍ଡ଼ଭୁକ୍ତ ନଥାଏ, ଦାଖଲ ଖାରଜ ବା ମ୍ୟୁଟେସନ୍ ଜରିଆରେ ଜମିଜମା ସତ୍ତ୍ୱର ମାଲିକାନାକୁ ନିଜ ନାମକୁ ଆଣିବାକୁ ପଡ଼ିଥାଏ। ପ୍ରସ୍ତାବିତ ଜାଗା ଅନ୍ୟ ଅଂଶୀଦାରଙ୍କ ନାମରେ ରେକର୍ଡ଼ଭୁକ୍ତ ଥିଲେ ଅନ୍ୟ ଅଂଶୀଦାରମାନେ ଏଥିରେ ସହ ଋଣଗ୍ରହୀତା ହେବା ପାଇଁ ସମ୍ପୃକ୍ତ ପ୍ରଦାନ କରିବା ଆବଶ୍ୟକ। ଦେଖନ୍ତୁ, ଏହି ଋଣ ପାଇବାକୁ ହେଲେ ଘରବାରିର ଯେଉଁ ଜାଗା ଆପଣଙ୍କ ନାଁରେ ରହିବା ଆଉ ନିତ୍ୟାନ୍ତ ଆବଶ୍ୟକ। ଯଦି ଆପଣ ନିଜେ ଯିଏ ବି ଏହି ଯୋଜନା ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କ ନାମରେ ଜାଗା ରହିବା କମ୍ପଲସରି। ଯଦି ଜାଗା ନାହିଁ, ଯଦି ଅଂଶୀଦାରଙ୍କ ନାଁରେ ଅଛି, ତାହେଲେ ଆପଣଙ୍କୁ ସେ ସହ ଋଣ ଗ୍ରହୀତା ଦେବା ଆବଶ୍ୟକ। ଏବଂ ନେକ୍ସଟ ହେଲା, ସର୍ବାଧିକ କେତେ ଜଣ ସହ ଋଣଗ୍ରହୀତା ହୋଇପାରିବେ? ଏଇଟା 3 ଜଣ ହୋଇପାରିବେ। ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେ ବାପାଙ୍କ ନାମରେ ଜମି ଥିଲେ ଋଣ ମିଳିବ କି? ଦେଖନ୍ତୁ, ଯଦି ବାପା ଜୀବିତ ଥାନ୍ତି ଓ ସହ ଋଣ ଗ୍ରହୀତା ପାଇଁ ସମ୍ମତି ପ୍ରଦାନ କରନ୍ତି, ତେବେ ଆବେଦନକାରୀଙ୍କୁ ଋଣ ମିଳିପାରିବ। ଦେଖନ୍ତୁ, ଯଦି ବାପାଙ୍କ ନାଁରେ ଆପଣଙ୍କର ଜାଗାଟା ଅଛି, ତଥାପି ଆପଣଙ୍କୁ ବାପାଙ୍କ ଠାରୁ ସହ ଋଣ ଗ୍ରହୀତା ପାଇଁ ଲେଖା ଆଣିବାକୁ ପଡ଼ିବ, ନଚେତ୍ ଆପଣଙ୍କୁ ଏହି ଯୋଜନାର ଲାଭ ମିଳିବ ନାହିଁ। ନେକ୍ସଟ ଦେଖନ୍ତୁ, ଗୃହ ତିଆରିର କୌଣସି ନିର୍ଦ୍ଦିଷ୍ଟ ଡିଜାଇନ୍ ବା ନକ୍ସା ଅଛି କି? ଯେଉଁ ଆପଣ ଋଣ ଆଣିଲା ପରେ ଯେଉଁ ଘରଟା ବନେଇବେ, ତା ପାଇଁ କିଛି ଡିଜାଇନ୍ ବା ନକ୍ସା? ଦେଖନ୍ତୁ, ଆବେଦନକାରୀ ନିଜ ପସନ୍ଦ ମୁତାବକ ଡିଜାଇନ୍ ପ୍ରସ୍ତୁତ କରିବେ। ଆପଣ ଚାହିଁଲେ ନିଜେ ପ୍ରସ୍ତୁତ କରିପାରିବେ କେମିତି ଘର କରିବେ ତା'ର ନକ୍ସା। ଏବଂ ସରକାରୀ ବିଭିନ୍ନ ବନ୍ୟା ବାତ୍ୟା ପ୍ରତିରୋଧକ ଘରର ଡିଜାଇନ୍ ପ୍ରସ୍ତୁତ କରି ଅବଧି ନିମନ୍ତେ RH ପୋର୍ଟାଲରେ ପ୍ରଦର୍ଶନ କରିଛନ୍ତି। ଦେଖନ୍ତୁ, ଆପଣଙ୍କର ଯେଉଁ RH portal ରହିଛି, ସେଥିରେ ସରକାରଙ୍କ ତରଫରୁ ବି ଡିଜାଇନ୍ ଗୋଟେ ରଖାଯାଇଛି। ଆପଣ ଚାହିଁଲେ ସେମିତି କରିପାରିବେ କିମ୍ବା ନିଜ ତରଫରୁ ମଧ୍ୟ ନକ୍ସା ପ୍ରସ୍ତୁତ କରି ଘର କରିପାରିବେ। ଏବଂ ନେକ୍ସଟ ହେଲା, ପ୍ରକଳ୍ପର ନକ୍ସା ଏବଂ ଅଟକଳ କିଏ ପ୍ରସ୍ତୁତ କରିଥାନ୍ତି? ଦେଖନ୍ତୁ, ବ୍ଲକର ସମ୍ପୃକ୍ତ ପଞ୍ଚାୟତ ପାଇଁ କାର୍ଯ୍ୟରତ ସହକାରୀ ଯନ୍ତ୍ରୀ, ଆମର ଯେଉଁ ଏଇ, ଏବଂ କନିଷ୍ଠ ଜେଇ ଆବେଦନକାରୀଙ୍କ ଆବଶ୍ୟକ ମୁତାବକ ପ୍ରକଳ୍ପର ନକ୍ସା ଅଟକଳ ବିନା ମୂଲ୍ୟରେ ପ୍ରସ୍ତୁତ କରିଥାନ୍ତି। ଏବଂ ଆବେଦନକାରୀଙ୍କ ଇଚ୍ଛା କଲେ ଅନ୍ୟ ଯୋଗ୍ୟ ବ୍ୟକ୍ତିଙ୍କ ଠାରୁ ମଧ୍ୟ ନକ୍ସା ଅଟକଳ ପ୍ରସ୍ତୁତ କରିପାରିବେ। ଆପଣ ଚାହିଁଲେ ଜେଇ ଏବଂ ଏଇଙ୍କ ଠାରୁ ନକ୍ସା ନେଇପାରିବେ କିମ୍ବା ଆପଣ ଅନ୍ୟ ଜାଗାରୁ ମଧ୍ୟ ବନେଇ ପାରିବେ, ନିଜେ ଚାହିଁଲେ ବି ନକ୍ସା ବନେଇ ପାରିବେ। ନେକ୍ସଟ ହେଲା, ପ୍ରକଳ୍ପର ନକ୍ସା ଏବଂ ଅଟକଳକୁ କିଏ ଅନୁମୋଦନ କରନ୍ତି? ଦେଖନ୍ତୁ, ଏହି ନକ୍ସା ଏବଂ ଅଟକଳକୁ ସମ୍ପୃକ୍ତ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ସରକାରୀ ସହକାରୀ ନିର୍ବାହୀ ଯନ୍ତ୍ରୀ ଅନୁମୋଦନ କରିଥାନ୍ତି। ଅନୁମୋଦନ ପରେ ଏହାକୁ ବ୍ଲକ କର୍ମଚାରୀ ୱେବସାଇଟ୍ରେ ଅପଲୋଡ଼ କରିଥାନ୍ତି। ଦେଖନ୍ତୁ, ଯେଉଁ ସେଇ ନକ୍ସାଟିକୁ ଆମର ଯେଉଁ ବ୍ଲକରେ ଯେଉଁ BDO ରହୁଛନ୍ତି ଏବଂ AW ରହୁଛନ୍ତି, ନକ୍ସାଟାକୁ ସେ ଆପ୍ରୁଭାଲ୍ ଦେଇଥାନ୍ତି। ଦେଖନ୍ତୁ, ନେକ୍ସଟ ହେଲା, ଋଣ ଆବେଦନକାରୀ ଆୟ ପ୍ରମାଣପତ୍ର କେଉଁଠାରୁ ପାଇଥାନ୍ତି? ଦେଖନ୍ତୁ, ଆବେଦନକାରୀଙ୍କୁ ତହସିଲଦାରଙ୍କ ଦ୍ୱାରା ପ୍ରଦତ୍ତ ଆୟ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିଥାଏ। ବେତନଭୋଗୀ କର୍ମଚାରୀଙ୍କ କ୍ଷେତ୍ରରେ କାର୍ଯ୍ୟାଳୟର ମୁଖ୍ୟଙ୍କଠାରୁ ସଂଗୃହୀତ ମାସିକ ବେତନ ବିବରଣୀକୁ ମଧ୍ୟ ଆୟ ପ୍ରମାଣପତ୍ର ଭାବରେ ଗ୍ରହଣ କରାଯାଇଥାଏ। ଦେଖନ୍ତୁ, ଯେଉଁ ଇନକମ୍ ସାର୍ଟିଫିକେଟ୍ ଆପଣ ଦରକାର ହୁଏ, ଇନକମ୍ ସାର୍ଟିଫିକେଟ୍ ଆପଣ ତହସିଲ ଅଫିସରୁ କାଢ଼ିପାରିବେ। ନେକ୍ସଟ ହେଲା ଆପଣଙ୍କର ଜାତିଗତ ପ୍ରମାଣପତ୍ର, ଯେଉଁଟା ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ରହୁଛି, ଆପଣ ମଧ୍ୟ ସେଇଟା ତହସିଲ ଅଫିସରୁ ଆପ୍ଲାଏ କରି ପାଇପାରିବେ। ନେକ୍ସଟ ହେଲା ଋଣ ଆବେଦନକାରୀ ଭିନ୍ନକ୍ଷମ ପ୍ରମାଣପତ୍ର କେଉଁଠାରୁ ପାଇଥାନ୍ତି? ଯଦି ଆବେଦନକାରୀ ଭିନ୍ନକ୍ଷମ ହୋଇଥାନ୍ତି ବା PWD ଆମର ହୋଇଥାନ୍ତି, ତାହେଲେ ସେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରନ୍ତି। ତାହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେ ଅଧିକାରୀଙ୍କ ସହିତ ଦେଖା କରି PWD certificate ପାଇପାରିବେ। ନେକ୍ସଟ, ଋଣ ପାଇବା ପାଇଁ ଆବେଦନକାରୀକୁ ପଞ୍ଜୀକରଣ କରିବାକୁ ପଡ଼େ କି? ଦେଖନ୍ତୁ, ଆବେଦନକାରୀକୁ www.rhodisha, ଏହି ଯେଉଁଟାକି ଆମର ଏବେ ଲାଇଭ୍ ନାହିଁ, 16 ତାରିଖଠୁ ଲାଇଭ୍ ହେବ, 16/6ରୁ। ତ ଆପଣ ଏଇ ୱେବସାଇଟ୍କୁ ଯାଇ, ଏଇ ଲିଙ୍କକୁ ଯାଇ ସର୍ବପ୍ରଥମେ ନିଜର ନାମକୁ ପଞ୍ଜୀକରଣ କରିବାକୁ ପଡ଼ିଥାଏ। ପଞ୍ଜୀକରଣ ସମୟରେ ତାଙ୍କର ମୋବାଇଲ ନମ୍ବରକୁ OTP ଆସିଥାଏ, ଯାହାକୁ ପୋର୍ଟାଲ ଉଲ୍ଲେଖ କରିବା ପଞ୍ଜୀକରଣ ପରେ ପଞ୍ଜୀକରଣ ସଫଳ ହୋଇଥାଏ। ଦେଖନ୍ତୁ, ମୋବାଇଲ ନମ୍ବର କମ୍ପଲସରି। ପ୍ରଥମେ ଆମକୁ ମୋବାଇଲ ନମ୍ବରରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଦେନ୍ ଆପଣ ଆଗକୁ ବଢ଼ିପାରିବେ। ଦେଖନ୍ତୁ, ଋଣ ପାଇଁ ଦରଖାସ୍ତ କିପରି ଓ କାହାକୁ ଦାଖଲ କରିବେ? ପଞ୍ଜୀକରଣ ପରେ ପ୍ରଥମେ ମୋବାଇଲ ନମ୍ବର ଦେଇ OTP submit କରି ଆପଣ ରେଜିଷ୍ଟ୍ରେସନ କରିଦେଲେ। ରେଜିଷ୍ଟ୍ରେସନ କଲା ପରେ, ପଞ୍ଜୀକରଣ ପରେ ପୂର୍ବ ପରି rhodisha.gov.in ବା ମୋ ଘରକୁ ଯାଇ ଆବେଦନକାରୀଙ୍କୁ ନିଜର ଆଧାର ନମ୍ବର ବା ମୋବାଇଲ ନମ୍ବରକୁ ୟୁଜର ID ରୂପେ ବ୍ୟବହାର କରି ଦରଖାସ୍ତ ଫର୍ମ ପୂରଣ କରିବାକୁ ପଡ଼ିଥାଏ। ଏହି ଦରଖାସ୍ତ ପୋର୍ଟାଲ ମାଧ୍ୟମରେ ସମ୍ପୃକ୍ତ ବିଡ଼ିଓଙ୍କର ହସ୍ତଗତ ହୋଇଥାଏ ଓ ବିଡ଼ିଓ ଯୋଗ୍ୟ ଆବେଦନକାରୀକୁ ଦରଖାସ୍ତଙ୍କୁ, ସରି, ବିଡ଼ିଓ ଯୋଗ୍ୟ ଆବେଦନକାରୀଙ୍କ ଦରଖାସ୍ତକୁ ଆବେଦନକାରୀ ମନୋନୟନ କରିଥିବା ବ୍ୟାଙ୍କକୁ ପଠାଇଥାନ୍ତି। ଦେଖନ୍ତୁ, ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଅନଲାଇନ୍ ରେଜିଷ୍ଟ୍ରେସନ କରିଦେଲା ପରେ ସେଇଟା ବିଡ଼ିଓଙ୍କ ଲଗ୍ଇନ୍କୁ ଯାଏ ଏବଂ ବିଡ଼ିଓ ତାକୁ, ଯଦି ଆପଣ ଯୋଗ୍ୟ ବିବେଚିତ ହେଉଛନ୍ତି ଋଣ ପାଇବା ପାଇଁ, ବିଡ଼ିଓ ତାଙ୍କୁ ଫରୱାର୍ଡ଼ କରିବେ ବ୍ୟାଙ୍କକୁ ଋଣ ଦେବା ପାଇଁ। ଦେଖନ୍ତୁ, ଆବେଦନ ପାଇଁ କେଉଁ କେଉଁ କାଗଜପତ୍ର ଆବଶ୍ୟକ? ଦେଖନ୍ତୁ, ଆପଣ ଯେଉଁ ଅନଲାଇନରେ ଆବେଦନ କରିବେ 16 ତାରିଖରୁ, ସେଥିପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ? ଗୋଟେ ପାସପୋର୍ଟ ସାଇଜ୍ ଫଟୋ, ଆଧାର କାର୍ଡ଼, ଯେକୌଣସି ଗୋଟିଏ KYC document. ଦେଖନ୍ତୁ, voter ID, PAN card, ଜବ କାର୍ଡ, ଆପଣ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଦେଇପାରିବେ। ଦେନ୍ ହେଲା ଜମିର ପଟ୍ଟା, ଆୟ ପ୍ରମାଣପତ୍ର ଯେଉଁ ଆମର ରହିଲା ଇନକମ୍ ସାର୍ଟିଫିକେଟ୍, ଦେନ୍ ହେଲା କାଷ୍ଟ ସାର୍ଟିଫିକେଟ୍ ଏବଂ ଭିନ୍ନକ୍ଷମ ପ୍ରମାଣପତ୍ର, ଡିଜାବିଲିଟି ସାର୍ଟିଫିକେଟ୍। ଦେନ୍ ଦେଖନ୍ତୁ, ଋଣ ମଞ୍ଜୁରୀ ପ୍ରକ୍ରିୟାରେ ବ୍ଲକର ଭୂମିକା କ'ଣ? ଦେଖନ୍ତୁ, ଆବେଦନକାରୀଙ୍କ ନାମରେ ପୂର୍ବରୁ 70,000 ଟଙ୍କା ବା ତହିଁରୁ ଅଧିକ ମୂଲ୍ୟର ଗୃହ ମଞ୍ଜୁର ହୋଇଛି କି ନାହିଁ ଯାଞ୍ଚ କରିବେ। ଯଦି ଆପଣ 70,000 କିମ୍ବା ତାଠାରୁ ଅଧିକ ଟଙ୍କା ପାଇଛନ୍ତି ଘର ବାବଦରେ ପୂର୍ବରୁ, ତାହେଲେ ଆପଣ ଏହାର ସୁବିଧା ପାଇପାରିବେ ନାହିଁ। ଆବେଦନକାରୀଙ୍କ ଗୃହ ପ୍ରଦର୍ଶନ କରି ସେ ରହୁଥିବା ଘର ସ୍ଥିତି ଦରଖାସ୍ତରେ ଉଲ୍ଲେଖ ଥିବା ଅନ୍ୟ ତଥ୍ୟର ସତ୍ୟାସତ୍ୟ ଯାଞ୍ଚ କରିବେ। ଦେଖନ୍ତୁ, ଆପଣ ଏଇଟା ଫର୍ମଟା ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ବ୍ଲକ ଅଫିସିଆଲଙ୍କ ତରଫରୁ ଏହାର ଯାଞ୍ଚ କରାଯିବ। ଆପଣ ଯେଉଁ ଫର୍ମଟା ସବମିଟ୍ କରିଛନ୍ତି ତା ସତ୍ୟ କି ମିଥ୍ୟା ବ୍ଲକ ଅଫିସିଆଲଙ୍କ ତରଫରୁ ଯାଞ୍ଚ କରାଯିବ। ଦେଖନ୍ତୁ, ଆବେଦନକାରୀଙ୍କ ବର୍ତ୍ତମାନ ଗୃହ ଓ ପ୍ରସ୍ତାବିତ ଜାଗାରେ ଜିଓ ଟ୍ୟାଗ୍ ହେବ। ଯଦି ଆପଣ ଯୋଗ୍ୟ ବିବେଚିତ ହେଉଛନ୍ତି, କେଉଁ ଘରେ ରହୁଛନ୍ତି ଏବଂ କେଉଁଠି ଘର କରିବେ, ସେ ଜାଗାର ଜିଓ ଟ୍ୟାଗ୍ ହେବ। ବ୍ଲକର ସହକାରୀ ଯନ୍ତ୍ରୀ ଏବଂ କନିଷ୍ଠ ଯନ୍ତ୍ରୀ ଆବେଦନକାରୀଙ୍କ ଆବଶ୍ୟକ ମୁତାବକ ପ୍ରକଳ୍ପର ନକ୍ସା ଏବଂ ଅଟକଳ ପ୍ରସ୍ତୁତ କରିବେ, ଯେଉଁଟା ଆମେ ଜାଣିଛେ। ଆପଣ ନିଜେ ନିଜେ ବନେଇ ପାରିବେ ନକ୍ସା କିମ୍ବା ଜେଇ କିମ୍ବା ଏଇଙ୍କଠୁ ନେଇପାରିବେ। ବିଡ଼ିଓ ସହ ନିର୍ବାହୀ ଅଧିକାରୀ ଏଇ AW ପ୍ରସ୍ତୁତ ନକ୍ସା ଓ ଅଟକଳକୁ ଅନୁମୋଦନ କରିବେ। ଦେନ୍ ହେଲା ବିଡ଼ିଓ ଯୋଗ୍ୟ ଦରଖାସ୍ତ ଗୁଡ଼ିକ ଆବେଦନକାରୀଙ୍କ ମନୋନୀତ ବ୍ୟାଙ୍କକୁ ସୁପାରିଶ କରିବେ। ତ ଆପଣ ଯେଉଁ ବ୍ୟାଙ୍କରୁ ନେବା ପାଇଁ ଚାହୁଁଛନ୍ତି, ଯଦି ଆପଣ ବିବେଚିତ ହେଉଛନ୍ତି ଯୋଗ୍ୟ, ତାହେଲେ ଆପଣଙ୍କ ମୁତାବକ ଆପଣ ବ୍ୟାଙ୍କରୁ ଟଙ୍କା ନେଇପାରିବେ। ଦେଖନ୍ତୁ, 30 ନମ୍ବର ହେଲା ଆବେଦନକାରୀ ନିଜେ ନିଜ ଗୃହ ନିର୍ମାଣ ସ୍ତରର ଫଟୋ କିପରି ଉଠାଇ ପାରନ୍ତି? ଆବେଦନକାରୀ ଆମ ଘର ମୋବାଇଲ ଆପ୍ ଜରିଆରେ ନିଜ ଘରର ଫଟୋ ଉଠାଇଥାନ୍ତି। ଏହି ଫଟୋକୁ ବ୍ଲକ କର୍ମଚାରୀ ଅନୁମୋଦନ କରି ବିଡ଼ିଓଙ୍କୁ ପ୍ରେରଣ କରିଥାନ୍ତି। ଦେଖନ୍ତୁ, ଆପଣ ଯଦି ବିବେଚିତ ହେଉଛନ୍ତି ଏହି ସ୍କିମ୍ରୁ ଋଣ ପାଇବା ପାଇଁ, ତାହେଲେ ଆପଣ ପ୍ଲେ ଷ୍ଟୋରରୁ ନିଜ ଘରର, ସରି, ପ୍ଲେ ଷ୍ଟୋରରୁ ଆମ ଘର ଆପ୍ଲିକେସନ୍ ଡାଉନଲୋଡ଼ କରି ଆପଣ ନିଜ ଜାଗାର ଜିଓ ଟ୍ୟାଗ୍ କରିପାରିବେ। ଏବଂ ଦେଖନ୍ତୁ, ଆମ ଘର ମୋବାଇଲ ଆପ୍ ଜରିଆରେ ନିଜ ଘରର ଫଟୋ କିପରି ଉଠାଯାଏ? ପ୍ରଥମ ଆବେଦନକାରୀଙ୍କୁ ଆମ ଘର ମୋବାଇଲ ଆପ୍କୁ ପ୍ଲେ ଷ୍ଟୋରରୁ ନିଜ ମୋବାଇଲରେ ଇନଷ୍ଟଲ୍ କରିବାକୁ ହୁଏ। ନିଜର ମୋବାଇଲ ଏବଂ ଆଧାର ନମ୍ବରକୁ UID ରୂପେ ବ୍ୟବହାର କରି, ସରି, ୟୁଜର୍ ID ରୂପେ ବ୍ୟବହାର କରି ଲଗ୍ଇନ୍ କରିବାକୁ ହୁଏ ଓ ଗୃହ ନିର୍ମାଣ ସ୍ତରକୁ ଚୟନ କରି ଫଟୋ ଉଠାଇବାକୁ ପଡ଼ିଥାଏ। ଆବେଦନକାରୀ ଉଠାଇଥିବା ଫଟୋକୁ ବ୍ଲକ କର୍ମଚାରୀ ଅନୁମୋଦନ କରିଥାନ୍ତି। ଦେଖନ୍ତୁ, ଯେତେବେଳେ ଆପଣ ବିବେଚିତ ହେଉଛନ୍ତି ଏଇ ଯୋଜନାର ଲାଭ ଉଠାଇବା ପାଇଁ ଏବଂ ଘର କରୁଛନ୍ତି, ଆପଣ ଚାହିଁଲେ ଯେଉଁ ଷ୍ଟେଜ୍ ୱାଇଜ୍ ଯେଉଁ ଘରର ଫଟୋ ଉଠାଯାଏ ବିଲ୍ ହେବା ପାଇଁ, ଆପଣ ଚାହିଁଲେ ନିଜେ ନିଜ ଘରର ଫଟୋ ଉଠାଇ ପାରିବେ ଆମର ଆମ ଘର ଆପ୍ ମାଧ୍ୟମରେ। ନେକ୍ସଟ ହେଲା, ଆବେଦନକାରୀଙ୍କ ଦ୍ୱାରା ଦାଖଲ କରାଯାଇଥିବା ଦସ୍ତାବିଜ ଯାଞ୍ଚ ହୁଏ କି? ଦାଖଲ ହୋଇଥିବା ଦସ୍ତାବିଜ ଗୁଡ଼ିକ ବ୍ୟାଙ୍କ ସ୍ତରରେ ମୂଳ ଦସ୍ତାବିଜ ସହ ଯାଞ୍ଚ କରାଯାଇଥାଏ। ତ ଆପଣ ଅନଲାଇନ୍ କଲା ସମୟରେ ଯେଉଁ ଯେଉଁ ଦସ୍ତାବିଜ ଗୁଡ଼ାକ ଦେଇଥିବେ, ଯେତେବେଳେ ଆପଣ ଯୋଗ୍ୟ ବିବେଚିତ ହେଉଛନ୍ତି, ବ୍ୟାଙ୍କ ମଧ୍ୟ ଆପଣଙ୍କର ସେହି ଡକୁମେଣ୍ଟ ଗୁଡ଼ିକର ଓରିଜିନାଲ୍ କପି ଯାଞ୍ଚ କରିଥାଏ। ନେକ୍ସଟ ହେଲା, ବ୍ୟାଙ୍କ ସ୍ତରରେ ହେବାକୁ ଥିବା ଦସ୍ତାବିଜ ଗୁଡ଼ିକର ଯାଞ୍ଚର ସମୟସୂଚୀ ଆବେଦନକାରୀ କିପରି ଜାଣିଥାନ୍ତି? ଦେଖନ୍ତୁ, ବ୍ୟାଙ୍କ ଦ୍ୱାରା ଦସ୍ତାବିଜ ଯାଞ୍ଚ କରିବାର ତାରିଖ ଓ ସମୟ ବାବଦ ସୂଚନା ଆବେଦନକାରୀଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରେ ମେସେଜ ମାଧ୍ୟମରେ ଜଣାଇଦିଏ। ଦେଖନ୍ତୁ, ଆପଣଙ୍କର ସେ ଡକୁମେଣ୍ଟ ଗୁଡ଼ିକ କେବେ ଭେରିଫିକେସନ୍ ହେବ ବ୍ୟାଙ୍କରେ, ସେଇଟା ଆପଣଙ୍କୁ ମୋବାଇଲ ମାଧ୍ୟମରେ ମଧ୍ୟ ସୂଚନା ମିଳିଯିବ। ଦେଖନ୍ତୁ, ଋଣ ନିମନ୍ତେ ନିଜର ଜମିକୁ ବନ୍ଧକ ରଖିବା ଆବଶ୍ୟକ କି? ଆବେଦନକାରୀକୁ ପ୍ରକଳ୍ପ ନିର୍ମାଣ ହେବାକୁ ଥିବା ଜମିକୁ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ବନ୍ଧକ ରଖିବାକୁ ପଡ଼ିଥାଏ। ଋଣ ପରିଶୋଧ ପରେ ବନ୍ଧକ ଜମିର ପଟ୍ଟା ଆବେଦନକାରୀକୁ ଫେରସ୍ତ ଦିଆଯାଏ। ଦେଖନ୍ତୁ, ଆପଣ ଯେଉଁ ଜାଗାରେ ଘର କରିବେ, ସେ ଜାଗାର ପଟ୍ଟାଟିକୁ ଆପଣଙ୍କୁ ସବ୍ ରେଜିଷ୍ଟ୍ରାର ଅଫିସରେ ବନ୍ଧକ ରଖିବାକୁ ପଡ଼ିବ ଏବଂ ଯେତେବେଳେ ଆପଣ ଏହି ଋଣଟାକୁ ପରିଶୋଧ କରିଦେଉଛନ୍ତି ବା କ୍ଲିଅର କରିଦେଉଛନ୍ତି, ଆପଣଙ୍କୁ ସେ ଜମିର ପଟ୍ଟାଟିକୁ ଫେରସ୍ତ କରିଦିଆଯିବ। ଏଇଟା ଇମ୍ପୋର୍ଟାଣ୍ଟ କଥା, ଜାଣିବା କଥା। ନେକ୍ସଟ ହେଲା, ଜମି ବନ୍ଧକ ସମ୍ବନ୍ଧୀୟ ରେଜିଷ୍ଟ୍ରେସନ ପାଇଁ ଆବଶ୍ୟକ ଅର୍ଥ ବହନ କରିଥାନ୍ତି କି? ଦେଖନ୍ତୁ, ଆପଣ ଯଦି ଷ୍ଟାମ୍ପ ଫିସ୍, ରେଜିଷ୍ଟ୍ରେସନ, EC ବା ସାର୍ଟିଫାଏଡ଼୍ ନକଲ ସବୁ ପାଇଁ କୌଣସି ଦେୟ ପ୍ରଦାନ କରିବାକୁ ପଡ଼ିନଥାଏ। ରାଜ୍ୟ ସରକାର ଏହି ବାବଦରେ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଦେଖନ୍ତୁ, ଆପଣ ଏହି ସମୟରେ ଯଦି କିଛି ଏହି ଯୋଜନା ମାଧ୍ୟମରେ ଷ୍ଟାମ୍ପ ଫିସ୍, ରେଜିଷ୍ଟ୍ରେସନ, EC ଏବଂ ସାର୍ଟିଫାଏଡ଼୍ ନକଲ ସବୁ କାଢ଼ିବା ପାଇଁ କେହି ସବ୍ ରେଜିଷ୍ଟ୍ରାର ଅଫିସରେ ଆପଣଙ୍କଠୁ ଟଙ୍କାଟେ ବି ନେବେ ନାହିଁ। ଯାହା ଯାହା ବି କାମ ହେବ ଏହି ଯୋଜନା ପାଇଁ ସବୁ ମାଗଣାରେ କରାଯିବ। ଦେଖନ୍ତୁ, ଋଣ ମଞ୍ଜୁରୀ ପାଇଁ ବ୍ୟାଙ୍କ ଦ୍ୱାରା ମଗାଯାଇଥିବା ଆଇନଗତ ମତାମତ ନିମନ୍ତେ ଆବେଦନକୁ କୌଣସି ଅର୍ଥ ପ୍ରଦାନ କରିବାକୁ ପଡ଼ିବ କି? ଦେଖନ୍ତୁ, ଋଣ ମଞ୍ଜୁର ପୂର୍ବରୁ ବ୍ୟାଙ୍କ ଜମିଜମା ସ୍ୱତ୍ୱର ମାଲିକାନା ଜାଣିବା ପାଇଁ ଆଇନଗତ ମତାମତ ନେଇଥାନ୍ତି। ଏଥି ନିମନ୍ତେ ସରକାର ସମ୍ପୃକ୍ତ ବ୍ୟାଙ୍କକୁ ପ୍ରତି ଆଇନଗତ ପାଇଁ 1000 ଟଙ୍କାର ଅର୍ଥ ପ୍ରଦାନ କରିଥାନ୍ତି। ଆବେଦନ କରି ଏ ବାବଦରେ କୌଣସି ଅର୍ଥ ଦେବାକୁ ପଡ଼େ ନାହିଁ। ଯାହା ବି କରାଯିବ, ଆପଣଙ୍କୁ ସବୁ ଫ୍ରି ଅଫ୍ କଷ୍ଟ ରହିବ, କିଛି ବି ଟଙ୍କା ଦେବାକୁ ପଡ଼ିବ ନାହିଁ। ବ୍ୟାଙ୍କ ଋଣ ମଞ୍ଜୁରୀ ପାଇଁ ପ୍ରୋସେସିଂ ଫିସ୍ ନେଇଥାନ୍ତି କି? ଦେଖନ୍ତୁ, ଏହି ଋଣ ମଞ୍ଜୁରୀ ପାଇଁ ଆବେଦନ କୌଣସି ପ୍ରୋସେସିଂ ଫିସ୍ ଦେବାକୁ ପଡ଼ିନଥାଏ। ନେକ୍ସଟ ହେଲା, ଆବେଦନକାରୀ ନିଜର ଋଣ ଦରଖାସ୍ତର କିଛି ଦରଖାସ୍ତ ସ୍ଥିତି କିପରି ଜାଣିଥାନ୍ତି? ଦେଖନ୍ତୁ, ଦରଖାସ୍ତକାରୀ ନିଜ ଆଧାର ନମ୍ବରକୁ ବ୍ୟବହାର କରି ସର୍ବପ୍ରଥମେ ୱେବସାଇଟ୍ରେ ଲଗ୍ଇନ୍ କରିବେ ଏବଂ ସେହି ମୋ ଘର ସାଇଟ୍ରେ, ସରି, ଆମର ଯେଉଁ RH Odisha ରହିଲା, ସେ ସାଇଟ୍ରେ ଆପଣ ଲୋନ୍ର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ନେକ୍ସଟ ହେଲା, ଋଣ ନିମନ୍ତେ କୌଣସି ସର୍ବନିମ୍ନ ଅର୍ଥ ମାର୍ଜିନ୍ ମନି ଦାଖଲ କରିବାକୁ ପଡ଼ିଥାଏ କି? ଦେଖନ୍ତୁ, ଆବେଦନକାରୀଙ୍କୁ ଋଣ ପରିମାଣର 10% ସର୍ବନିମ୍ନ ଅର୍ଥ ମାର୍ଜିନ୍ ମନି ହିସାବରେ ବିନିଯୋଗ କରିବାକୁ ପଡ଼ିଥାଏ। ଏହି ଅର୍ଥକୁ ଆବେଦନକାରୀ ନଗଦ ଟଙ୍କା ଆକାରରେ ଅଥବା ଶ୍ରମ ଅଥବା ଗୃହ ନିର୍ମାଣ ସାମଗ୍ରୀ ଆକାରରେ ବିନିଯୋଗ କରିପାରିବେ। ନେକ୍ସଟ ହେଲା, ସର୍ବନିମ୍ନ ଅର୍ଥ ମାର୍ଜିନ୍ ମନିକୁ ଏକକାଳୀନ ପ୍ରଦାନ କରିବାକୁ ପଡ଼ିଥାଏ କି? ଆବେଦନକାରୀ ଏହାକୁ ଏକକାଳୀନ ବିନିଯୋଗ କରିପାରିବେ କିମ୍ବା କିସ୍ତିର ଅନୁପାତ ହିସାବରେ ବିନିଯୋଗ କରିପାରିବେ। ଦେଖନ୍ତୁ, ନେକ୍ସଟ ହେଲା, ଋଣ ଅର୍ଥ କେତେ ଗୋଟି କିସ୍ତିରେ ମିଳିଥାଏ? ଘର ତିଆରିର ସ୍ତର ଅନୁସାରେ ନିମ୍ନ ସ୍ତର। ଦେଖନ୍ତୁ, ଆପଣଙ୍କୁ ଯେଉଁ ଟଙ୍କାଟି ମିଳିବ, ଆପଣ 1 ଲକ୍ଷ ଟଙ୍କାର ଋଣ ନିଅନ୍ତୁ କିମ୍ବା 1.5 ଲକ୍ଷ ଟଙ୍କାର ନିଅନ୍ତୁ, 2 ଲକ୍ଷ ଟଙ୍କାର ନିଅନ୍ତୁ, 3 ଲକ୍ଷ, ଏଇଟା ଆପଣ ଚଏସ୍ କରିବେ କେତେ ଲକ୍ଷ ଟଙ୍କାର ଋଣ ନେବେ ଯଦି ଆପଣ ଯୋଗ୍ୟ ବିବେଚିତ ହେଉଛନ୍ତି। କିନ୍ତୁ ଆପଣଙ୍କୁ ଯେଉଁ କିସ୍ତିଟା ମିଳିବ, କେମିତି ମିଳିବ? ଦେଖନ୍ତୁ, ପ୍ରଥମ କିସ୍ତି ଯଦି ଆପଣ ଲକ୍ଷେ ଟଙ୍କା ନେଉଛନ୍ତି, ତାହେଲେ ପ୍ରଥମ କିସ୍ତିରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଋଣ ମଞ୍ଜୁରୀରେ 50,000 ମିଳିଯିବ। ଦେନ୍ ଛାତ ସ୍ତରରେ ଆପଣ ରୁଫ୍ ଲେବୁଲ୍ କଲେ ଆଉ 50 ମିଳିବ। ଯଦି ଆପଣ 1.5 ଲକ୍ଷ ପାଇଁ ନେବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ସାଙ୍କସନ୍ ପରେ ଆପଣଙ୍କୁ 50,000 ଟଙ୍କା ମିଳିଯିବ ଏବଂ ଛାତ ରୁଫ୍ ଲେବୁଲ୍ କରିଦେଲା ପରେ ଆପଣଙ୍କୁ 50,000 ଟଙ୍କା ମିଳିଯିବ ଏବଂ ଆପଣ ରୁଫ୍ କାଷ୍ଟେଡ଼ ସେଣ୍ଟରିଂ କରିବେ ଛାତ ପାଇଁ, ଦେନ୍ ଆପଣଙ୍କୁ ଆଉ 50,000 ଟଙ୍କା ମିଳିବ। 2 ଲକ୍ଷ ଯଦି ନେଉଛନ୍ତି, ତାହେଲେ ଆପଣଙ୍କୁ ଋଣ ମଞ୍ଜୁର ପରେ 50,000 ମିଳିଯିବ। ଛାତ ସ୍ତର କରିଲା ପର୍ଯ୍ୟନ୍ତ ବା ରୁଫ୍ ଲେବୁଲ୍ କଲେ ଆଉ ଲକ୍ଷେ ମିଳିବ। ଛାତ ପତନ ପରେ ବା ରୁଫ୍ କାଷ୍ଟିଂ ପରେ ଆଉ 50 ମିଳିବ। ମାନେ 3 ଲକ୍ଷ ଆପଣ ନେଉଛନ୍ତି, ତାହେଲେ ପ୍ରଥମେ ଲକ୍ଷେ ଏବଂ ଛାତ ସ୍ତରରେ ଲକ୍ଷେ ଏବଂ ଛାତ ପତନ ପରେ ପୁଣି ଲକ୍ଷେ। ଏଇ ଯେଉଁ ଟଙ୍କାଟି ମିଳିବ, ଆପଣ ଯେଉଁ ମୋ ଘର ଆପ୍ରେ ପ୍ଲେ ଷ୍ଟୋର୍ ଡାଉନଲୋଡ଼୍ କରିଥିବେ, ଆପଣ ନିଜେ ଚାହିଁଲେ ଫଟୋ ଉଠାଇ ପାରିବେ କିମ୍ବା ବ୍ଲକ୍ ଷ୍ଟାଫ୍ଙ୍କ ମାଧ୍ୟମରେ ଆପଣ ଜିଓଟ୍ୟାଗ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଦରଖାସ୍ତ ସୁପାରିଶ ପୂର୍ବରୁ ବ୍ଲକ କର୍ମଚାରୀ ଆବେଦନକାରୀଙ୍କ ପ୍ରସ୍ତାବିତ ଜାଗାର ଜିଓ ଟ୍ୟାଗ୍ ଫଟୋ ଉଠାଇଥାନ୍ତି। ବ୍ୟାଙ୍କ ଦ୍ୱାରା ଋଣ ମଞ୍ଜୁର ପରେ ଓ ଜାଗାର ବନ୍ଧକ ରେଜିଷ୍ଟ୍ରେସନ ପରେ ପ୍ରଥମ କିସ୍ତି ଋଣ ରାଶି ଆବେଦନକାରୀଙ୍କ ଋଣ ଖାତାରେ ଜମା କରାଯାଏ। ଦେଖନ୍ତୁ, ଯେଉଁ ଆପଣଙ୍କୁ ଏ ଟଙ୍କାଟି ମିଳିବ, ପ୍ରଥମେ ଆପଣଙ୍କ ଯେଉଁ ଜାଗାରେ ଘର କରିବେ ସେ ଜାଗାର ଜିଓ ଟ୍ୟାଗ୍ ହେବ ଏବଂ ଜିଓ ଟ୍ୟାଗ୍ ହେଲା ପରେ ବ୍ୟାଙ୍କ ଦ୍ୱାରା ଋଣ ମଞ୍ଜୁର ହେବ ଏବଂ ଜାଗାଟାକୁ ଆପଣ ତାପରେ ରେଜିଷ୍ଟ୍ରେସନ ଅଫିସରେ ବନ୍ଧକ ରଖିବେ। ତାପରେ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ ଖାତାକୁ ଋଣ କିସ୍ତି, ପ୍ରଥମ ଋଣ କିସ୍ତିଟା ଆସିବ। ଦ୍ୱିତୀୟ ଋଣ କିସ୍ତି କେତେବେଳେ ଆସିବ ନା, ନିର୍ମାଣ କାର୍ଯ୍ୟ ଛାତ ପତନରେ ପହଞ୍ଚିବା ପରେ ଦ୍ୱିତୀୟ ଋଣ କିସ୍ତି ପ୍ରଦାନ କରାଯାଏ। ବ୍ଲକ କର୍ମଚାରୀ ଘରର ଜିଓ ଟ୍ୟାଗ୍ ଫଟୋ ଉଠାଇ ବିଡ଼ିଓଙ୍କ ଦ୍ୱାରା ବ୍ୟାଙ୍କରୁ ଦ୍ୱିତୀୟ କିସ୍ତି ପାଇଁ ସୁପାରିଶ କରିଥାନ୍ତି। ଆପଣ ଯେତେବେଳେ ଛାତର ରୁଫ୍ ଲେବୁଲ୍ କରିଦେଉଛନ୍ତି, ଛାତ ପତନ କରିଦେଉଛନ୍ତି, ଆପଣଙ୍କ ଘରର ଜିଓ ଟ୍ୟାଗ୍ କରାଯିବ, ଦେନ୍ ଆପଣଙ୍କୁ ସେକେଣ୍ଡ ଇନଷ୍ଟଲମେଣ୍ଟ ମିଳିବ। 1 ଲକ୍ଷ ଟଙ୍କାର ଋଣ କ୍ଷେତ୍ରରେ ଛାତ ପଡ଼ିବା ପରେ ଏବଂ ଅନ୍ୟ ଋଣ କ୍ଷେତ୍ରରେ ଛାତ ପତନରେ ଦ୍ୱିତୀୟ କିସ୍ତି ମିଳିଥାଏ। ହେଲା ତୃତୀୟ କିସ୍ତି। ଦେଖନ୍ତୁ, 1.5 ଲକ୍ଷ ହେଉ, 2 ଲକ୍ଷ ହେଉ, 3 ଲକ୍ଷ ଟଙ୍କା ଋଣ କ୍ଷେତ୍ରରେ ଛାତ ପଡ଼ି ସାରିବା ପରେ ତୃତୀୟ କିସ୍ତିର ଅର୍ଥ ପ୍ରଦାନ କରାଯାଇଥାଏ। ଦେଖନ୍ତୁ, ଆପଣ ତୃତୀୟ କିସ୍ତିଟା ଛାତ ପକାଇ ଦେଲା ପରେ ଜିଓ ଟ୍ୟାଗ୍ ହେବ ଏବଂ ତୃତୀୟ ଅର୍ଥ କିସ୍ତି ଆପଣଙ୍କୁ ମିଳିବ। ଋଣ ରିହାତି ଅର୍ଥ କିପରି ମିଳିଥାଏ? ରାଜ୍ୟ ସରକାର ରାଜ୍ୟ ନୋଡାଲ ବ୍ୟାଙ୍କ ଜରିଆରେ ହିତାଧିକାରୀଙ୍କ ଋଣ ଖାତାର ସବସିଡି ପ୍ରଦାନ କରିଥାନ୍ତି। ଗୃହ ନିର୍ମାଣ ଶେଷ ହୋଇ ଜିଓ ଟ୍ୟାଗ୍ ହେବା ପରେ ସବସିଡି ରାଶି ପ୍ରଦାନ କରିଥାଏ। ଦେଖନ୍ତୁ, ଆପଣଙ୍କୁ ଯେଉଁ ସବସିଡି ମିଳିବ କୁହାଯାଇଥିଲା ଯେ 30,000 ହେଉ କିମ୍ବା ଆମର ଯେଉଁ SC ST family ପାଇଁ ଆଉ 10,000 ଅଧିକ, 40,000 ହେଉ କିମ୍ବା ଆପଣଙ୍କର ଦେଖନ୍ତୁ ଏଠି ଏଇ ଯେଉଁ ସବସିଡି ଟଙ୍କାଟା ରହିଲା, ଆପଣଙ୍କୁ ଏଇଟା ଛାତ ପଡ଼ିସାରିଲା ପରେ, ସମ୍ପୂର୍ଣ୍ଣ ହୋଇଗଲା ପରେ ଘର ଆପଣଙ୍କର ଜିଓ ଟ୍ୟାଗ୍ ହେବ। ଜିଓ ଟ୍ୟାଗ୍ ହେଲା ପରେ ଆପଣଙ୍କୁ ସେ ସବସିଡି ଟଙ୍କାଟା ଆପଣଙ୍କ ଖାତାକୁ ତ ଯିବନି, ଯେଉଁ ବ୍ୟାଙ୍କରୁ ଯେଉଁ ଆଣିଥିବେ ଋଣ, ମନେକର ଧରି ନିଅନ୍ତୁ ଲକ୍ଷେ ଟଙ୍କା ଆଣିଛନ୍ତି, ସେଇ ସବସିଡି ଟଙ୍କାଟି ବ୍ୟାଙ୍କରୁ ଆପଣଙ୍କର କଟିଯିବ। କଟିଗଲା ପରେ ଆଉ ଯେଉଁ ଅବଶିଷ୍ଟ ଟଙ୍କାଟି ରହିଲା, ଆପଣ ତାକୁ EMI ଆକାରରେ ସୁଝିବେ। ଦେଖନ୍ତୁ, କେତେ ବର୍ଷରେ ଋଣ ପରିଶୋଧ କରିବାକୁ ପଡ଼ିଥାଏ? ଏହି ଯୋଜନାରେ ଋଣ ପରିଶୋଧ ପାଇଁ 11 ବର୍ଷର ସମୟସୀମା ଧାର୍ଯ୍ୟ କରାଯାଇଛି। ତ ଆପଣ ଯେଉଁ ଟଙ୍କାଟି ଲୋନ୍ ଆକାରରେ ଆଣିବେ, ତାକୁ 11 ବର୍ଷ ମଧ୍ୟରେ ସୁଝିବେ। ଦେନ୍ ହେଲା, ହିତାଧିକାରୀଙ୍କୁ କେବେଠାରୁ ଋଣ ପରିଶୋଧ କରିବାକୁ ପଡ଼ିଥାଏ? ହିତାଧିକାରୀ ଋଣ ଖାତାକୁ ପ୍ରଥମ କିସ୍ତି ଅର୍ଥ ଜମା ହେବାର 1 ବର୍ଷ ପର୍ଯ୍ୟନ୍ତ ଋଣ ପରିଶୋଧ ଆବଶ୍ୟକତା ନଥାଏ। ଦେଖନ୍ତୁ, ମନେକର ଆଜି ଆପଣଙ୍କ ଖାତାକୁ ଆଜିକା ଡେଟ୍ରେ ଆପଣଙ୍କର ଋଣ ଟଙ୍କାଟି ଆସିଲା, ଆଜିଠାରୁ 1 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଅର୍ଥ ସୁଝିବାକୁ ପଡ଼ିବ ନାହିଁ ଏବଂ ନେକ୍ସଟ ବର୍ଷଠାରୁ 10 ବର୍ଷ ଭିତରେ ଆପଣଙ୍କୁ ଋଣ ସୁଝିବାକୁ ହୋଇଥାଏ। ନେକ୍ସଟ ହେଲା, ଋଣ ପରିଶୋଧ ନିମନ୍ତେ ମାସିକ କିସ୍ତିର ପରିମାଣ କେତେ ଅଟେ? ଯଦି ବ୍ୟାଙ୍କ ସୁଧ ହାର 9% ହୁଏ, ହିତାଧିକାରୀଙ୍କୁ ନିମ୍ନମତେ ମାସିକ କିସ୍ତି ଦାଖଲ କରିବାକୁ ପଡ଼ିଥାଏ। ଦେଖନ୍ତୁ, ମନେକର ଆପଣ ଲକ୍ଷେ ଟଙ୍କାର ଋଣ ଆଣିଛନ୍ତି, ତାହେଲେ ସାଧାରଣ ବର୍ଗ ମାସକୁ 1001 ଟଙ୍କା ଏବଂ SC ST ପରିବାର ମାସକୁ 874 ଟଙ୍କା EMI ଦେବେ। ଦେଖନ୍ତୁ, କ'ଣ ଏଇଟା ବ୍ୟାଙ୍କ ଉପରେ ଡିପେଣ୍ଡ କରୁଛି ସେ ଆପଣଙ୍କୁ କେତେ ପରସେଣ୍ଟରେ ନେବ, କିନ୍ତୁ ଆପଣଙ୍କୁ ଗୋଟେ ବର୍ଷ ପରେ ସୁଝିବାକୁ ପଡ଼ିବ। ଏହି ମାସିକ କିସ୍ତିର ପରିମାଣ ବ୍ୟାଙ୍କର ସୁଧହାର ଉପରେ ନିର୍ଭର କରୁଥିବାରୁ ଏହି ବ୍ୟାଙ୍କ ଅନୁଯାୟୀ ଭିନ୍ନ ଭିନ୍ନ ହୋଇପାରେ। ସୁଧହାର ପରିବର୍ତ୍ତନ ଅଥବା ହିତାଧିକାରୀଙ୍କ ପରିଶୋଧର ଅବଧି ହ୍ରାସ କରିବାକୁ ଇଚ୍ଛା କଲେ ମାସିକ କିସ୍ତିର ପରିମାଣରେ ପରିବର୍ତ୍ତନ ହୋଇଥାଏ। ନେକ୍ସଟ ହେଲା, ଘର ନିର୍ମାଣ କାର୍ଯ୍ୟ କେତେ ଦିନ ମଧ୍ୟରେ ସମ୍ପୂର୍ଣ୍ଣ ହୋଇଥାଏ? ଦେଖନ୍ତୁ, ହିତାଧିକାରୀ ଋଣ ମଞ୍ଜୁର ପରେ ଯଥାଶୀଘ୍ର ଘର ତିଆରି କାର୍ଯ୍ୟ ଶେଷ କରିବାକୁ ଚେଷ୍ଟା କରିବେ। ସର୍ବାଧିକ 1 ବର୍ଷ ମଧ୍ୟରେ ଏହି ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ହୁଏ। ଆପଣ ଯେବେ ଘର ପାଇଁ ଋଣ ପ୍ରାପ୍ତ କରୁଛନ୍ତି, ସେବେଠାରୁ ଗୋଟେ ବର୍ଷ ଭିତରେ ଆପଣ ଘରଟିକୁ ସମ୍ପୂର୍ଣ୍ଣ କରିବେ। ନେକ୍ସଟ ହେଲା, ଆପଣ ଯଦି ଯେଉଁ 10 ବର୍ଷ ସମୟସୀମା ଆପଣଙ୍କୁ ଦିଆଯାଇଛି ଘରର EMI ସୁଝିବା ପାଇଁ, ଆପଣ ଚାହିଁଲେ ଗୋଟେ ବର୍ଷ ମଧ୍ୟରେ ସୁଝିପାରିବେ, 2 ବର୍ଷ ମଧ୍ୟରେ ସୁଝିପାରିବେ, 3 ବର୍ଷ ଭିତରେ ମଧ୍ୟ ସୁଝିପାରିବେ। ଏହି ପ୍ରକାର ସୁବିଧା ମଧ୍ୟ ଆପଣଙ୍କୁ ଦିଆଯାଇଛି। ଦେଖନ୍ତୁ, ଏହି ଯୋଜନା ସମ୍ବନ୍ଧୀୟ କୌଣସି ତଥ୍ୟ ଅଧିକ ଜାଣିବା ପାଇଁ, ଅଭିଯୋଗ ଦାଖଲ କରିବା ପାଇଁ କ'ଣ ବ୍ୟବସ୍ଥା ରହିଛି? ତ ଆପଣ ଯଦି କିଛି ଆପଣଙ୍କର ଅସୁବିଧା ହେଉଛି, ଆପଣ ଅଭିଯୋଗ ମଧ୍ୟ ଦାଖଲ କରିପାରିବେ, RH ପୋର୍ଟାଲରେ ହେଉ କିମ୍ବା ଟୋଲ୍ ଫ୍ରି ମାଧ୍ୟମରେ, ନମ୍ବର ମାଧ୍ୟମରେ ହେଉ। ଦେଖନ୍ତୁ, ଏହି ଆମର ଯେଉଁ PDF କପିଟି ମୁଁ ମଧ୍ୟ ଡେସ୍କ୍ରିପସନ୍ରେ ଅପଲୋଡ଼ କରିଦେବି, ଆପଣ ଚାହିଁଲେ ଡାଉନଲୋଡ଼ କରିକି ମଧ୍ୟ ପଢ଼ିପାରିବେ। ଦେଖନ୍ତୁ, ଆମର ଯେଉଁ rhodisha.gov.in ମୋ ଘର ରହିଲା, ଆମେ ଏଠି ଦେଖିବା। ଦେଖନ୍ତୁ, ଏ ସାଇଟ୍କୁ ଆପଣ 16 ତାରିଖ ଆସୁଛି, 16/6/2023 ତାରିଖରୁ ଏହି ପୋର୍ଟାଲରେ ଆବେଦନ ଗ୍ରହଣ କରାଯିବ। ଆଶା କରୁଛି ଆପଣ ମୋ ଘର ଯୋଜନା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିଥିବେ ଏବଂ ଆପଣ ଯଦି ଚାହିଁବେ ଡେସ୍କ୍ରିପସନ୍ରୁ PDF କପିରେ ଡାଉନଲୋଡ଼ କରିକି ମଧ୍ୟ ପଢ଼ିପାରିବେ।